ଶିକ୍ଷାନୁଷ୍ଠାନରେ କରୋନା ଭୟ। ଦୁଇଟି ଶିକ୍ଷାନୁଷ୍ଠାନରୁ 14 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହାଇସ୍କୁଲରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକଣାକୁ କଡ଼ାକଡ଼ି କରାଯିବା ସହିତ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଥିବା ପିଲାଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବିଏମ୍ସି ପକ୍ଷରୁ ପିଲାଙ୍କ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି କେନ୍ଦ୍ରୀୟ ବିଦ୍ୟାଳୟର 10ରୁ ଅଧିକ ଶିକ୍ଷକ କରୋନା ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। କ୍ଲାସରୁମ୍ ଏବଂ ହଷ୍ଟେଲ ପରିସରରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ରାଜଧାନୀର ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ ଟେଷ୍ଟିଂକୁ କଡ଼ାକଡ଼ି କରାଯାଇଛି। ବିଏମ୍ସିର ତିନିଟି ଜୋନ୍ରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ଜୋନ୍ର ଜୋନାଲ ଡେପୁଟି କମିଶନର ଏହି ଟେଷ୍ଟିଂ ଦାୟିତ୍ୱ ନେଇଛନ୍ତି। ପ୍ରତି ଜୋନ୍ରୁ 1500 ଲେଖାଏଁ ନମୁନା ଟେଷ୍ଟିଂ କରାଯାଉଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଏଥିରେ ଉଭୟ ଆଣ୍ଟିଜେନ୍ ଏବଂ ଆରଟିପିସିଆର୍ ଟେଷ୍ଟ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଭଳି ଛାତ୍ରଛାତ୍ରୀ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ଇଏ ନିହାତି ଚିନ୍ତା ବଢ଼ିଛି ଏବଂ ଏହାପରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ କାଲିଠାରୁ ବଡ ଖବର ଏବଂ ଚିନ୍ତାଜନକ ବିଷୟ ମଧ୍ୟ, କାରଣ ବିଦ୍ୟାଳୟ ଯେତେବେଳେ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଗୋଟେ ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଜୀବନର। ତା ସହିତ ଯେତେବେଳେ ସବୁ ମହଲରେ ତୀବ୍ର ଦାବି ହୋଇଥିଲା କି ପିଲା ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି, ମାନସିକ ସ୍ତରରେ ବାଧାପ୍ରାପ୍ତ ହଉଛି ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ପିଲାମାନେ ହଉଛନ୍ତି ବିଦ୍ୟାଳୟ ଖୋଲିବା ପାଇଁ, ଏବଂ ସରକାରଙ୍କ ନିଷ୍ପତ୍ତି କ୍ରମେ ବିଦ୍ୟାଳୟ ଖୋଲିଥିଲା ଏବଂ ତାପରେ ପଜିଟିଭ ର ହାର ବର୍ତ୍ତମାନ ବିଦ୍ୟାଳୟ ଗୁଡିକରେ ବଢିବାରେ ଲାଗିଛି। ଯଦି କହିବା, ପ୍ରଥମେ କ୍ୟାପିଟାଲ ଯୋଉ ସ୍କୁଲ ରହିଛି, କ୍ୟାପିଟାଲ ସ୍କୁଲରୁ ଯଦି ଦେଖିବା 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ତାପରେ କେନ୍ଦ୍ରୀୟ ବିଦ୍ୟାଳୟରୁ ମଧ୍ୟ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କାୟମୋଟ ଯଦି କହିବା, ବିଦ୍ୟାଳୟରୁ ହିଁ 14 ଜଣ ପଜିଟିଭ ଛାତ୍ରଛାତ୍ରୀ ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଯଦି କେନ୍ଦ୍ରୀୟ ବିଦ୍ୟାଳୟ କଥା ଆମେ କହିବା, ପାଖାପାଖି 10 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ପଜିଟିଭ ଥିବା ସୂଚନା ଆସୁଛି, ଯାହାକି ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଯଦି କହିବା କି ଯୋଉ ଶିକ୍ଷା ବ୍ୟବସ୍ଥା ବା ପ୍ରଣାଳୀ ଯେତେବେଳେ ଟିକେ ସୁଧୁରିବାରେ ଲାଗିଥିଲା, ଅଫଲାଇନରେ ପାଠ ପଢା ହେଉଥିଲା ଏବଂ ଯେତେବେଳେ ଟିକେ ସୁଧୁରିବାରେ ଲାଗିଥିଲା, ତାପରେ ପୁଣି କରୋନାର ମାଡ଼ ଉପରେ ଦେଖିବାକୁ ମିଳିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଭାବରେ ଚିନ୍ମୟ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ଛାତ୍ରଛାତ୍ରୀ ଅଫଲାଇନରେ କ୍ଲାସ କରୁଥିଲେ, ସ୍କୁଲକୁ ଆସୁଥିଲେ ଏବଂ ଟିକେ ଟ୍ରାକକୁ ପାଠପଢା ଫେରିଥିଲା, ସେ ସମୟରେ ପୁଣି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହେବା ଇଏ ନିହାତି ଭାବରେ ଚିନ୍ତା ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।